ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 କନ୍ୟା ରାଶିର ମାସିକ ରାଶିଫଳ। ତେବେ ଚାଲନ୍ତୁ କନ୍ୟା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବୁଦ୍ଧିମାନ, ଜ୍ଞାନବାନ ଲୋକ ହିସାବରେ ପରିଗଣିତ ହେବେ। ବିଦ୍ୟା, ବୁଦ୍ଧି, କୌଶଳ, ଦକ୍ଷତାର ପ୍ରୟୋଗ କରି ସଫଳତା ହାସଲ କରିବେ। କୌଣସି ବିଷୟକୁ ନେଇ ଚିନ୍ତିତ ବି ରହିପାରନ୍ତି। ଡିସିସନ୍ ମେକିଂରେ ସାମାନ୍ୟ ବିଳମ୍ବ ଦେଖାଦେଇପାରେ। ବାକ୍ଚାତୁରୀ, ବାକ୍ସିଦ୍ଧି ପ୍ରାପ୍ତ ହେବ, କିନ୍ତୁ ଠିକ୍ ଭାବରେ ଭାବିଚିନ୍ତି ନ କହିଲେ ଅସୁବିଧାର ସମ୍ମୁଖୀନ ବି ହୋଇପାରନ୍ତି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ବହୁତ ବିଜି ସେଡ୍ୟୁଲ ଭିତରେ ଦିନ କାଟିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଦିଗରେ ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଏହି ସମୟରେ ଖେଳକୁଦ, କୁସ୍ତି କସରତ ପ୍ରତି ମଧ୍ୟ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ରହିବ। ଫିଟନେସକୁ ମଧ୍ୟ ଆପଣ ବହୁତ ପ୍ରାଧାନ୍ୟ ଦେବେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଯେଉଁମାନେ ଘରଠାରୁ ଦୂରରେ ରହୁଥିଲେ, ସେମାନେ ଏହି ମାସରେ ଏଣ୍ଡ ଭିତରେ ଘରକୁ ଆସିବାର ସୁଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ବହୁତ ଶୁଭଜନକ ଅଟେ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ପାଠପଢ଼ା କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରି ସମ୍ମାନିତ ହେବେ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନିସନ୍ତାନ ଦମ୍ପତିମାନେ ଜ୍ଞାନୀ, ଗୁଣୀ, ମେଧାବୀ, ଧାର୍ମିକ ସନ୍ତାନ ସନ୍ତତିଙ୍କର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଏହି ସମୟରେ ବା ମାସରେ ହାୟର ଷ୍ଟଡି କ୍ଷେତ୍ରରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ, ତାହା ଶୁଭଜନକ ରହିବ। ଯେକୌଣସି ବି ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତ ହେବାର ସୂଚନା ମିଳୁଛି। ତେଣୁ ଏହି ଦିଗରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଠକେଇର ଶିକାର ହୋଇପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। ପାର୍ଟନରସିପ୍ ବିଜନେସ୍ କରୁଥିଲେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ବାଣିଜ୍ୟ ବୃଦ୍ଧି ଯନ୍ତ୍ରର ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ସମସ୍ତ ପ୍ରକାର ଅଶୁଭତ୍ୱର ଖନନ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବାଣିଜ୍ୟ ବୃଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ। ଦାମ୍ପତ୍ୟ ଜୀବନରେ କଳହ, ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଧାର୍ମିକ ସ୍ଥଳ ପରିଭ୍ରମଣରେ ବି ଯାଇପାରନ୍ତି। ଏହି ମାସରେ ଆୟର ପରିମାଣ ବୃଦ୍ଧି ହେବ। ଅନ୍ୟ କୌଣସି ପ୍ରତିକାରର କୌଣସି ବି ଆବଶ୍ୟକତା ନାହିଁ।